ଏଇ ପୁରୁଷୋତ୍ତମ ମାସ କେହି କେହି ଗୋଟିଏ ମାସ ପର୍ଯ୍ୟନ୍ତ କେବଳ ଫଳାହାର କରି ରୁହନ୍ତି। ତାମାନେ ଆପଣ ଶାଗୁ ଖାଇପାରିବେ, ଆପଣ ଶ୍ୟାମା ଚାୱଲ ଯାହାକୁ ସୁଆଁ ଚାଉଳ କୁହନ୍ତି ସେଟା ଖାଇପାରିବେ, ଆପଣ ପାଳୁଅ ଖାଇପାରିବେ, ମାଣ୍ଡିଆ ଖାଇପାରିବେ, ଗବ୍ୟ ପଦାର୍ଥ କ୍ଷୀର ଦହି ଆଦି ଖାଇପାରିବେ, ଆଉ ଫଳମୂଳ ସବୁ ଖାଇପାରିବେ। ଯଦି ଏତିକି ମାତ୍ର ଖାଇକି ଫଳାହାର କରିକି ଯଦି ଗୋଟିଏ ମାସ ଆପଣ କଟେଇଲେ, ତାହେଲେ ବିଷ୍ଣୁ ରୂପ ହେଇ ବୈକୁଣ୍ଠରେ ରହିବେ। ଯଦି ଆପଣଙ୍କର ଭକ୍ତି ନାହିଁ, କୌଣସି କାରଣବଶ ଆପଣ ଗୋଟିଏ ମାସ ଫଳାହାର କରିଛନ୍ତି, ତାହେଲେ ଆର ଜନ୍ମରେ କେଉଁଠିକାର ଗୋଟେ ଦେଶର ରାଜା ହେବେ, ଆଧୁନିକ ଭାବରେ ଯାହାକୁ କହିବା ପ୍ରାଇମ୍ ମିନିଷ୍ଟର ହେବେ, ରାଷ୍ଟ୍ରପତି ହେବେ କେଉଁ ଦେଶର। ହଁ, ଯଦି ଆପଣ ଏକାନ୍ନ, ଆମ ପୁରୁଷୋତ୍ତମ ମାହାତ୍ମ୍ୟରେ ବତାଯାଇଛି, ଚତୁର୍ଭୁଜୋ ନରୋ ଭୂତ୍ୱା ସୟାତି ପରମାಂ ଗତିମ୍ ଏକାନ୍ନାନ୍ ପରମ କିଞ୍ଚିତ ପବିତ୍ରମିହ ବିଦ୍ୟତେ। ଯିଏ ଏକ ଅନ୍ନ, ଏକ ଅନ୍ନ ମାନେ ଯିଏ ଅଟା ଗହମ ଖାଇଲେ, ସେ ସୁଜି ଆଉ ଅଟା ମଇଦା କେବଳ ଏତିକି ଖାଇବେ, ଭାତ ଆଉ ଖାଇବେ ନାହିଁ ମାସକ ସାରା। ପରିବାପତ୍ର ଯାହା ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଅନ୍ନ ଭିତରେ କେବଳ ଗୋଟିଏ ଅନ୍ନ, ସେ ହେଲା ଗହମ ଖାଇଲେ ଯଦି ଗୋଟିଏ ମାସ ଆପଣ ରୁଟି ପୁରୀ ଫୁରି ଖାଇକି ରହିପାରିବେ ଯଦି, ତାହେଲେ ଆପଣ କ'ଣ ହେବେ? ଚତୁର୍ଭୁଜ ନରୋ ଭୂତ୍ୱା ସୟାତି ପରମାମ ଗତି, ବୈକୁଣ୍ଠ ଲୋକକୁ ଯିବେ ଯଦି ଏକାନ୍ନ ଖାଇଲେ। ଯେଉଁମାନେ କେବଳ ଚାଉଳ ଧାନ୍ୟ ଖାଇବେ, ମାନେ ଚୂଡ଼ା ଆଉ ଭାତ ଏତିକି ଯଦି ଖାଇକି ଆଉ ମାସକ ଭିତରେ ରୁଟି ଖାଇବେ ନାହିଁ କି ପୁରୀ ମଇଦା କିଛି ଖାଇବେ ନାହିଁ, ଯଦି ଏକାନ୍ନ ଖାଇକି ତାହେଲେ ଗୋଟିଏ ମାସ କଟେଇଲେ ଚତୁର୍ଭୁଜ ନାରାୟଣ ରୂପ ପାଇବେ। ଏଟା ପୁରୁଷୋତ୍ତମ ମାହାତ୍ମ୍ୟ ବୃହନ୍ନାରଦୀୟ ପୁରାଣରେ ବର୍ଣ୍ଣିତ ଅଛି। ଆଉ କ'ଣ ଖାଇବେ ନାହିଁ? ଅତୈଲ ପକ୍ୱ ମୁନୟୋ ହବିଷ୍ୟଂ ପ୍ରବଦେନ୍ତି ଚ ହବିଷ୍ୟଂ ଭୋଜନଂ ନୃଣାମ ଉପବାସ ସମଂ ବିଦୁ। ହବିଷ୍ୟ ଯଦି କେହି ଖାଇଲେ ଗୋଟିଏ ମାସ ପର୍ଯ୍ୟନ୍ତ, ସେ ଉପବାସର ଫଳ ପାଇବେ, ସମସ୍ତ ପୁଣ୍ୟ ତାଙ୍କୁ ମିଳିଯିବ। ଅଶ୍ୱମେଧ, ନରମେଧ, ଗୋମେଧ ଆଦି ବାଜପେୟ ଆଦି ସବୁ ଯଜ୍ଞର ସେ କର୍ତ୍ତା ହେଇଗଲେ ଯଦି ହବିଷ୍ୟ ଖାଇ ରହିଲେ। ଅତୈଳ, ତେଲ ନ ଖାଇ କେବଳ ଘିଅରେ ଯଦି କିଏ ରୋଷେଇ ଖାଇଲେ, ତାହେଲେ ଗୋଟିଏ ମାସ ଯଦି କେବଳ ଘୃତରେ ଆପଣ ଯାହା ବନେଇବେ, ତରକାରୀ ବନେଇବେ, ଡାଲି ଡାଲମା ଯାହା ବନେଇବେ, କେବଳ ଘିଅ ଛୁଙ୍କ ଦେବେ, ସେତିକି ଯଦି କଲେ, ତେଲ ଆଉ ଟୋଟାଲ ନ ଖାଇଲେ ଗୋଟିଏ ମାସ, ତାହେଲେ ବି ଆପଣ ସମସ୍ତ ଯଜ୍ଞର ଫଳ ପ୍ରାପ୍ତ କରିବେ। ଆଉ କହିଲେ ଆମିଷ, ଆମିଷ ଭିତରେ କ'ଣ କ'ଣ ଅଛି କହିଲେ? କହିଲେ ପ୍ରାଣ୍ୟାନ୍ନାମିଷಂ ଚୂର୍ଣ୍ଣଂ ଫଲେ ଜାମ୍ବୀରମାମିଷಂ ଧାନ୍ୟେ ମସୂରିକା ପ୍ରୋକ୍ତମ ଅନ୍ନ ପର୍ୟୁଷିତମ ତଥା। କହିଲେ ଫଳ ଭିତରେ ଲେମ୍ବୁ ଖାଇବେ ନାହିଁ ଏଇ ଗୋଟିଏ ମାସ। ଲେମ୍ବୁ, ଜାମ୍ବୀର, ଜାମ୍ବୀର ବୋଲାଯାଏ ଲେମ୍ବୁକୁ। ଯେ ଲେମ୍ବୁ ଗୋଟିଏ ମାସ ନ ଖାଇବ, ସେ ଏ ପୁରୁଷୋତ୍ତମ ମାସର ପୁଣ୍ୟ ପାଇବ। ଲେମ୍ବୁ ଗୋଟିଏ ମାସ ଖାଇବେନି। ମସୁର ଡାଲି ଏ ଗୋଟିଏ ମାସ ଖାଇବେ ନାହିଁ। ଅନ୍ନଂ ପର୍ୟୁଷିତମ ଆମିଷ, ପୁରୁଣା ଅନ୍ନ ମାନେ କାଲି ଅନ୍ନ କରିଥିଲେ ଆଜି ପଖାଳି ଖାଉଛନ୍ତି, ସେଟା ବି ଆମିଷ ବୋଲାଯାଇଛି ଏଇ ମାସକ ପାଇଁ, ଏ ମାସକ ପାଇଁ। ତାମ୍ରପାତ୍ର ସ୍ଥିତମ ଗବ୍ୟମ, ତମ୍ବା ପାତ୍ରରେ ଯଦି ଆପଣ କ୍ଷୀର ରଖିଲେ ସେ ଆମିଷ ହେଇଯାଏ। ଶିବ ମନ୍ଦିର ଯଦି ଯାଉଛନ୍ତି, ତମ୍ବା ପାତ୍ରରେ କ୍ଷୀରରେ ଆପଣ ଅଭିଷେକ କରିଲେ ଶିବଙ୍କୁ, ତାହେଲେ ଆମିଷ ହେଇଗଲା। ତମ୍ବା ପାତ୍ରରେ କ୍ଷୀର ରଖନ୍ତି ନାହିଁ, ଦହି ରଖନ୍ତି ନାହିଁ, ଏମିତିକି ଘିଅ ବି ନ ରଖିବାଟା ଭଲ। ଗବ୍ୟ ପଦାର୍ଥ ତମ୍ବା ପାତ୍ରରେ ରଖିବେ ନାହିଁ, ଗୋବର ବି ରଖିବେ ନାହିଁ, ଗୋମୂତ୍ର ବି ରଖିବେ ନାହିଁ। ତାମ୍ର ପାତ୍ର ସ୍ଥିତମ ଗବ୍ୟମ ଚର୍ମ ଜଲମ ଚର୍ମଣି ସଂସ୍ଥିତମ, ଚମଡ଼ା ବୋତଲରେ, ଆଗରୁ ସବୁ ଚମଡ଼ା ବୋତଲ ଥାଏ, ସେଥିରେ ପାଣି ରଖିଲେ ସେଟା ଆମିଷ ହେଇଯାଏ। ଆତ୍ମାର୍ଥମ ପାଚିତମ ଚାନ୍ୟମ ଆମିଷମ ତଦ୍ବୁଧେ ସ୍ମୃତମ। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଘରେ ଏକା ଅଛନ୍ତି ଆଉ ଏକା ଜଣକ ପାଇଁ କେବଳ ରୋଷେଇ କରିବେ, ଠାକୁରଙ୍କୁ ଭୋଗ ଦେଲେ ବି ସେଟା ଆମିଷ ହେଇଯାଏ। ବୋଲାଯାଇଛି ନିଜ ପାଇଁ ରାନ୍ଧେ ନିଜେ ଖାଏ ସେ ଆମିଷ ବୋଲାଏ, ସେ ଭୋଜନଟି ଆମିଷ। କ'ଣ କରିବା ତାହେଲେ, ଘରେ ତ ଆଉ କେହି ନାହାନ୍ତି। ଆରେ ଗୋମାତାଙ୍କ ପାଇଁ କାଢ଼ିଦିଅ। ଘର ପାଖରେ କୁକୁର ଥିବେ ତ କୁକୁରକୁ ଦେଇଦେବେ, ଘର ପାଖରେ ବ୍ରାହ୍ମଣ ଥିବେ ବ୍ରାହ୍ମଣଙ୍କୁ ଦେଇଦିଅନ୍ତୁ, ସାଧୁ ସନ୍ଥ ଦରିଦ୍ର ଦୁଃଖୀ ବୁଢ଼ା ବୁଢ଼ୀ କେହି ତ ଥିବେ ଘର ପାଖରେ, କାହାକୁ ଗୋଟେ ଦେଇପାରିବେ। ହଁ, କାହାକୁ ଦେଇକି ଖାଅ।
ପୁରୁଷୋତ୍ତମ ମାସର ନିୟମ, କେବେ ହେଲେ ନିଜେ ରାନ୍ଧିକି ନିଜ କୁଟୁମ୍ବ ସହ ଖାଅ ନାହିଁ। ଗୋମାତାକୁ ନନେ କୁକୁରକୁ ନନେ କାହାକୁ ଗୋଟେ ଦେଇକି ଖାଅ। ପଲାଣ୍ଡୁମ ଲଶୁନମ ଛତ୍ରାକମ ଗୁଞ୍ଜନଂ ତଥା। ପଲାଣ୍ଡମ ମାନେ, ପଲାଣ୍ଡୁ ମାନେ ପିଆଜ, ଲସୁନମ ମାନେ ରସୁଣ, ଛତ୍ରାକ ମାନେ ମସରୁମ, ଗୃଞ୍ଜନମ ଗାଜର, ନାଲିକମ କିଛି ସ୍ଥାନରେ ନଡ଼ିଆକୁ ମଧ୍ୟ ମନା କରାଯାଇଛି, କିନ୍ତୁ ସବୁଆଡ଼େ ତ ମନା କରାଯାଇ ନାହିଁ। ମୂଲକମ ଶୀଘ୍ରୁ, ଶୀଘ୍ରୁ ମାନେ ସହଜନ, ସୁଜନା ଛୁଇଁ, ତାହା ଖାଇବେ ନାହିଁ। ବର୍ଜୟେତ ପୁରୁଷୋତ୍ତମେ, ପୁରୁଷୋତ୍ତମ ମାସରେ ଏସବୁ ନିୟମ ପାଳନ କରିବ। ଦୁର୍ବାସା କହୁଛନ୍ତି, କହିଲେ ଝିଅ ଜାଣିଛୁ, ଅମ୍ବରୀଶଙ୍କ ପାଖରେ ଯେତେବେଳେ ମୁଁ କୃତ୍ୟା ପ୍ରୟୋଗ କଲି, ସୁଦର୍ଶନ ଚକ୍ର ପ୍ରକଟ ହେଇଗଲେ। ମୁଁ 14 ଭୁବନ ଦୌଡ଼ିଛି, ମୋ ପଛ ପଛରେ ସୁଦର୍ଶନ ଚକ୍ର 12 ମାସ ଗୁଡ଼େଇଲେ, କିନ୍ତୁ ମୋତେ ଜଳେଇ ପାରିଲେ ନାହିଁ। ଝିଅ ଜାଣିଛୁ କ'ଣ ପାଇଁ? ପଚାରିଲେ କାହିଁକି ଜଳେଇ ପାରିଲା ନାହିଁ? ସୁଦର୍ଶନ ତ ତ୍ରିଭୁବନକୁ ଜଳେଇ ଦେବେ। କହିଲେ ଆରେ ଆରେ, ମୁଁ ପୁରୁଷୋତ୍ତମ ମାସରେ ବିଷ୍ଣୁଙ୍କ ଆରାଧନା କରିଥିଲି, ପୁରୁଷୋତ୍ତମ ମାସ ମୁଁ ପାଳିଥିଲି ବୋଲିକି ସୁଦର୍ଶନ ମୋତେ ଜଳେଇ ପାରିଲେ ନାହିଁ।